ଆମେରିକାର କେବଳ ସାମରିକ ଭିତ୍ତିଭୂମି ନୁହେଁ, ବିଶ୍ୱରେ ଅନେକ କିଛି ରହିଛି ଯେଉଁଠି ଆମେରିକାର ଅର୍ଥନୀତିକୁ ମଧ୍ୟ ସୂଚାଏ। ଆମେରିକା ଏଭଳି ଗୋଟିଏ ଦେଶ ଯେମିତିକି ଭିନ୍ନ ଭିନ୍ନ ଦେଶରେ ମଧ୍ୟ ଅନେକ କିଛି କାର୍ଯ୍ୟାଳୟ ଅଛି ଏବଂ ଅନେକ କିଛି ଅର୍ଥନୈତିକ ମେରୁଦଣ୍ଡ ସ୍ଥାପନ କରିଛି, ଯାହାକୁ ଏବେ କ୍ଷତି ପହଞ୍ଚାଇବାକୁ ଯାଉଛି ଇରାନ। ଏବଂ ଇରାନ ଏବେ ଏହାର ପ୍ରତିଶୋଧ ନେଉଛି ଯେ ଇରାନ ଉପରେ ଆକ୍ରମଣ କଲେ କେଉଁଭଳି ପରିଣାମ ଆସେ, ତାହା ପୂର୍ବରୁ ଚେତାବନୀ ଦିଆଯାଇଥିଲା ଆଇଆରଜିସି ଦ୍ୱାରା। କିନ୍ତୁ ବର୍ତ୍ତମାନ ଇରାନ ଏବେ ଅନେକ କିଛି ସ୍ଥାନକୁ ଟାର୍ଗେଟ କରିଛି। ଇରାନ ଏବେ ଏଭଳି ଚିତ୍ର ଚଲାଉଛି, ଏଭଳି ଏବେ ଚାଲ ଚଳେଇଛି, ଯେଉଁଥିପାଇଁ କି ଆମେରିକା ଭାରି କ୍ଷତି ସହିବାକୁ ଯାଉଛି। ତେବେ ଏବେ ଭାରି ପଡୁଛି ଇରାନ ଉପରେ ଆକ୍ରମଣ କରିବା। ଆମେରିକା ଏବେ ଚିନ୍ତାରେ ଯେ ଏଇସବୁ କ୍ଷେତ୍ରକୁ ଯଦି ଟାର୍ଗେଟ କରେ ଇରାନ, ତାହେଲେ ଆମେରିକାର ଭବିଷ୍ୟତ କ'ଣ ହେବ? ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପାଇଁ ବିପଦରେ ଅଛି ଆମେରିକାର ଭିତ୍ତିଭୂମି, ଯାହାକି ଆମେରିକାର ଅର୍ଥନୈତିକ ମେରୁଦଣ୍ଡ ଉପରେ ଆକ୍ରମଣ କରି ଗଭୀର ଆଘାତ ଦେବାକୁ ଅଭିଯାନ ଆରମ୍ଭ କରିଛି ଇରାନ। ଇରାନର Islamic Revolutionary Guard Corps IRGC ଦୁବାଇରେ ଥିବା ଓରାକଲର ଏକ ଡେଟା ସେଣ୍ଟରକୁ ଟାର୍ଗେଟ କରିଛି ଏବଂ ଦୁବାଇ କର୍ତ୍ତୃପକ୍ଷ ଏ ଆକ୍ରମଣ ଖବରକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କହିଛନ୍ତି। କିନ୍ତୁ ଖବର ଆସିଛି ଯେ ଓରାକଲ ଉପରେ ସାମରିକ ଆକ୍ରମଣ ହୋଇଛି, ଇରାନ ଡ୍ରୋନ୍ରେ ଆକ୍ରମଣ କରିଛି ଏବଂ ସାମରିକ ସହାୟତାର ଅଭିଯୋଗ ଆସିଛି। ଓରାକଲ ଯେହେତୁ ଗୁଇନ୍ଦାଗିରି କରୁଛି ଇରାନ ବିରୋଧରେ ଏବଂ ଓରାକଲ କମ୍ପାନୀ ଆମେରିକାକୁ ତଥ୍ୟ ଦେଉଛି ଇରାନ ବିପକ୍ଷରେ। ଇରାନ ଅଭିଯୋଗ କରିଛି ଯେ ଓରାକଲ ଭଳି ଆମେରିକୀୟ ଟେକ୍ କମ୍ପାନୀ ଗୁଡ଼ିକ ଆମେରିକା ଏବଂ ଇସ୍ରାଏଲ ସେନାକୁ ସେମାନଙ୍କର ଏଆଇ ଏବଂ ସେମାନଙ୍କର ଆଇସିଟି ଟେକ୍ନୋଲୋଜି ମାଧ୍ୟମରେ ସହାୟତା କରୁଛନ୍ତି। ଇରାନର ଦାବି ଯେ ଏହି କମ୍ପାନୀ ଗୁଡ଼ିକ ଇରାନର ଶୀର୍ଷ ନେତା ଏବଂ ସାମରିକ ଅଧିକାରୀଙ୍କୁ ଟ୍ରାକ୍ କରିବା ଏବଂ ସେମାନଙ୍କର ହତ୍ୟାର ଯୋଜନା ପଛରେ ଏମାନଙ୍କର ପ୍ରମୁଖ ଭୂମିକା ଅଛି।